ସାଙ୍ଗମାନେ, ଆପଣମାନଙ୍କୁ ମିନି ବ୍ଲଗ୍ରେ ବହୁତ ସାରା welcome. ମୁଁ ବସିଛି, ବାଡ଼ି ପଟେ ବସିଛି। ମୋ ମନ ଜମାରୁ ଭଲ ନାହିଁ। ମନ ଟିକେ ବହୁତ ହିଁ ଦୁଃଖ ଦୁଃଖ ଫିଲ୍ ହେଉଛି। ଜଏଣ୍ଟ ଫ୍ୟାମିଲିରେ ରହିଲେ ମ୍ୟାନେଜ୍ କରିବା ବହୁତ ହିଁ ମୁସ୍କିଲ। ପାଞ୍ଚ ଆଙ୍ଗୁଳି ଯେମିତି ସମାନ ହେଇନଥାଏ, ସେମିତି ମନ ବି ସମସ୍ତଙ୍କର ମିଶି ନଥାଏ। ଏ ଜିନିଷଟା ଜଏଣ୍ଟ ଫ୍ୟାମିଲିରେ ବହୁତ ହିଁ ପ୍ରୋବ୍ଲେମ୍ ସୃଷ୍ଟି କରେ। ମନ କେବେ ମିଶି ପାରେନି। ମୁଁ ଯେଉଁଟା କରିବି ସେଇଟା ଅନ୍ୟମାନେ ପସନ୍ଦ କରିବେନି, ଆଉ ଅନ୍ୟମାନେ ଯେଉଁଟା କରିବେ ସେଇଟା ମୋତେ ପସନ୍ଦ ହେବନି। ତ ଏମିତି ସିଚୁଏସନ୍ରେ ବେଳେବେଳେ ମନ ବହୁତ ହିଁ ଖରାପ ହେଇଯାଏ, କିଛି ବି ଭଲ ଲାଗେନି। ମୋତେ ଆଜି ସେଇଭଳିଆ ଫିଲ୍ ହେଉଛି। ଏମିତି ସିଚୁଏସନ୍ରେ ମୁଁ କିଛି କହିଲେ ବି ଭୁଲ, ଆଉ ମୁଁ ନ କହିଲେ ବି ଭୁଲ। କହିଲେ କଥା ପୁଣି ବିଗିଡ଼ିଯିବ, ତ କିଛି କହିବା ପାଇଁ ବି ଇଚ୍ଛା ହେଉନି। ଆଉ ମନ କିନ୍ତୁ ବହୁତ ହିଁ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। କିନ୍ତୁ କ'ଣ କଲେ ଭଲ ହେବ ମୁଁ ବୁଝିପାରୁନି। ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି, ସେମାନେ ହିଁ ଭଲ ଭାବରେ ବୁଝିପାରୁଥିବେ। ତ ସେମାନେ କେମିତି ମ୍ୟାନେଜ୍ କରିଥିବେ ମୋତେ ଜଣା ନାହିଁ। କିନ୍ତୁ ବେଳେବେଳେ ମୁଁ ମାନେ ମ୍ୟାନେଜ୍ କରିପାରେନି। ମୋତେ ବହୁତ ଇରିଟେଟ୍ ଫିଲ୍ ହୁଏ, ଦୁଃଖ ବହୁତ ଲାଗେ, କାହାକୁ କିଛି କହିପାରେନି। ଆଉ ମୋ ଦୁଃଖ ଜଣାଇବା ପାଇଁ ମୋ ପାଖରେ କେହି ବି ନାହାନ୍ତି। ମୋ ହଜବେଣ୍ଡ ବି ପାଖରେ ନାହାନ୍ତି, ଆଉ ମାଇକାର ବି କେହି ନାହାନ୍ତି। ମୁଁ ମୋ ଦୁଃଖ ଜଣାଇଲା ଭଳିଆ, ମୋ ଦୁଃଖ ସେମାନଙ୍କୁ କହିକି ମୋ ମନକୁ ହାଲକା କରିପାରିଲା ଭଳିଆ ମୋ ପାଖରେ କେହି ବି ନାହାନ୍ତି। ଆଉ ତା ସହିତ ମୁଁ ଜାଣି ବି ପାରୁନି ଏସବୁ ପ୍ରୋବ୍ଲେମ୍ ଗୁଡ଼ା କେମିତି ସଲ୍ଭ କରାଯାଏ, ଆଉ କ'ଣ କଲେ ସିଚୁଏସନ୍ ଠିକ୍ ହେଇଯିବ। ମୁଁ କିଛି ବୁଝି ବି ପାରୁନି, ଜାଣି ବି ପାରୁନି। କାହାର ହେଲ୍ପ ନେବି କି କାହାକୁ ପଚାରିବି, କାହାର ସଜେସନ୍ ନେବି।